ରାଉରକେଲା ମିଡ଼ିଆ କ୍ଲବ ପକ୍ଷରୁ ଏକ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଫଳ ସାମାଜିକ ବ୍ୟବସ୍ଥା ପାଇଁ ସାହିତ୍ୟ ଓ ସମ୍ବାଦର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ରାଉରକେଲା ମିଡ଼ିଆ କ୍ଲବ ପକ୍ଷରୁ ଆୟୋଜିତ ଏକ ଆଲୋଚନାଚକ୍ର ଓ ସମ୍ବର୍ଦ୍ଧନା ସଭାରେ ମତପ୍ରକାଶ ପାଇଛି। ଗତ ଶୁକ୍ରବାର ସନ୍ଧ୍ୟାରେ କ୍ଲବ ପରିସରରେ ସମ୍ବାଦ ଓ ସାହିତ୍ୟ ସମ୍ପର୍କିତ ଏହି ଆଲୋଚନା ଚକ୍ରରେ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ପଟ୍ଟନାୟକ କହିଲେ ଯେ ସମାଜର କଲ୍ୟାଣ ପାଇଁ ସାହିତ୍ୟ ଓ ସମ୍ବାଦର ପ୍ରମୁଖ ଲକ୍ଷ୍ୟ ହେବା ଉଚିତ। ତେବେ ଦେଖାଦେଉଥିବା ଅବକ୍ଷୟ ପାଇଁ ସମୟ ଦାୟୀ। ଉଭୟ ବିଭାଗ କର୍ତ୍ତବ୍ୟ ନିଷ୍ଠା ଓ କାର୍ଯ୍ୟଦକ୍ଷତା ଦେଖାଇପାରିଲେ ସମ୍ବାଦ ଓ ସାହିତ୍ୟର ମୂଲ୍ୟବୋଧ ଅଧିକ ପ୍ରତିପାଦିତ ହୋଇପାରିବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି ଅବସରରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ତଥା ଉପସଚିବ ବରଦା ପ୍ରସନ୍ନ ଦାସଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଦାର୍ଶନିକ ସୃଜନଶୀଳ ଚିନ୍ତାଧାରା ଓ ସାହିତ୍ୟ କୃତି ସହ ଜନସମ୍ପର୍କ ପ୍ରତିଷ୍ଠା କ୍ଷେତ୍ରରେ ଶ୍ରୀ ଦାସଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବାଦ ଓ ସାହିତ୍ୟ ସମ୍ପର୍କିତ ଆଲୋଚନା ଚକ୍ରରେ ବକ୍ତବ୍ୟ ପ୍ରଦାନ କରି ଉପନିର୍ଦ୍ଦେଶକ ଶ୍ରୀ ଦାସ କହିଲେ ଯେ ସାମ୍ପ୍ରତିକ ସମାଜ ବିଶ୍ୱାସ, ଅନ୍ଧବିଶ୍ୱାସ ଓ ଅବିଶ୍ୱାସ ଦେଇ ଗତି କରୁଛି। ଏ କ୍ଷେତ୍ରରେ ସାମ୍ବାଦିକ ଓ ସାହିତ୍ୟିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ କ୍ଷଣିକ ମଧ୍ୟରେ ଖବର ପହଞ୍ଚାଉଥିବା ବେଳେ ଏଥିରେ ଗୁଣାତ୍ମକ ଦିଗ ପ୍ରତି ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ସେହିପରି ସମାଜର କଲ୍ୟାଣ ସାଧନ କରିପାରୁଥିବା ସାହିତ୍ୟ ସୃଷ୍ଟି ହେବା ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ଏଥିପାଇଁ ଆବଶ୍ୟକ ଜ୍ଞାନ, ଅଭିଜ୍ଞତା ଓ ଅନୁଭୂତି ଜରୁରୀ ବୋଲି ସେ କହିଥିଲେ। ଏଥିରେ କ୍ଲବର ଉପଦେଷ୍ଟା ଡକ୍ଟର ପୀତବାସ ମିଶ୍ର ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କବି ତଥା ନାଟ୍ୟକାର ରାଜୀବ ପାଣି କହିଲେ ଯେ ସାମ୍ବାଦିକ ଯେଉଁଠି ଛାଡ଼େ, ସେହିଠାରୁ ହିଁ ସାହିତ୍ୟିକମାନେ ଆରମ୍ଭ କରିଥାନ୍ତି ଲେଖା। ସମ୍ବାଦ ଓ ସାହିତ୍ୟର ସମ୍ପର୍କ ନିବିଡ଼। ତେବେ ସାହିତ୍ୟ ଓ ସମ୍ବାଦ ଲୋକାଭିମୁଖୀ ହେବା ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଉମାକାନ୍ତ ପଣ୍ଡା କହିଲେ ଯେ ସମ୍ବାଦ ଓ ସାହିତ୍ୟର ଦର୍ଶନ ଏକ। ଉଭୟ ମାନବଧର୍ମୀ ଲେଖା ସୃଷ୍ଟି ପାଇଁ ପ୍ରୟାସ ଜାରି ରଖିବାକୁ ସେ ଆହ୍ୱାନ କରିଥିଲେ। ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ମିଶ୍ର କହିଲେ ଯେ ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ସାହିତ୍ୟର ଭାଷା ହିଁ ସମ୍ବାଦର ଭାଷା। ତେବେ ସମ୍ବାଦ ସୂଚନାଧର୍ମୀ ଓ ସଂକ୍ଷିପ୍ତ ହେଉଥିବା ବେଳେ ସାହିତ୍ୟରେ ଉପମା, ବର୍ଣ୍ଣନା ଓ ବିଷୟବସ୍ତୁ ସନ୍ନିବେଶିତ ହୋଇଥାଏ। କବି ଆର୍ତ୍ତତ୍ରାଣ ମହାପାତ୍ର କହିଲେ ଯେ ସାହିତ୍ୟ ସେହିଦିନ ସଫଳ ହେବ ଯେଉଁଦିନ ସମାଜକୁ ମୂଲ୍ୟ ଦେବ। ସେହିପରି ସମ୍ବାଦ ସେହିଦିନ ସଫଳ ହେବ ଯେଉଁଦିନ ସମାଜକୁ ଦୁର୍ନୀତି, ଭ୍ରଷ୍ଟାଚାର ଓ ଅପରାଧ ପ୍ରବଣତା ଦୂର ହେବ। ସାମ୍ବାଦିକ ଜଟାଧାରୀ ମାଝୀ କହିଲେ ଯେ ସାହିତ୍ୟ ଓ ନାଟକ ରୁଚିକର ହେବା ଆବଶ୍ୟକ, ଯାହାଫଳରେ ପାଠକ ଓ ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ପାଇପାରିବ। ସେହିପରି ଗଣମାଧ୍ୟମ ଅଧିକ ଗୁଣାତ୍ମକ ହେବା ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ବରିଷ୍ଠ ଆଇନଜୀବୀ ଗୋବର୍ଦ୍ଧନ ପୂଜାରୀ କହିଲେ ଯେ ସାହିତ୍ୟ ଓ ସମ୍ବାଦର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଉଛି ସମାନ। ତେବେ ସାହିତ୍ୟରେ ସମସାମୟିକ ବିଷୟବସ୍ତୁ ରହିବା ଆବଶ୍ୟକ। ସମ୍ବାଦ ମଧ୍ୟ ସତ୍ୟ ଉପରେ ଆଧାରିତ ହେବା ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସ କହିଲେ ଯେ ଟେଲି ଓ ଟାଲି ମଧ୍ୟରେ ତାରତମ୍ୟ ରହୁନାହିଁ। କଥିତ ଓ ଲିଖିତ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ ରହିଛି। ସମ୍ପ୍ରତି ଆମ ସଂସ୍କୃତିକୁ ବିକୃତ କରିଦିଆଗଲାଣି। ଏପରି ସ୍ଥିତି ସମ୍ବାଦ ଓ ସାହିତ୍ୟ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାସନ୍ତୀ ପାଠାଗାରର ସଭାପତି ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ସାମ୍ବାଦିକ ଚିତ୍ତରଞ୍ଜନ ବ୍ରହ୍ମା, ଦିଲ୍ଲୀପ ମହାନ୍ତି ପ୍ରମୁଖ ଆଲୋଚନାରେ ମତ ରଖିଥିଲେ। ଶେଷରେ ମିଡ଼ିଆ କ୍ଲବର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ କୁଞ୍ଜବିହାରୀ ରାଉତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଡଲିରାଣୀ ବ୍ରହ୍ମା, ଅବନୀ ମହାପାତ୍ର, ନରେନ୍ଦ୍ର ସାନ୍ଧୁ, ହରିହର ପାତ୍ର, ଅକ୍ଷୟ କୁମାର ଧଳ, ଅମର ବର୍ମା, ଉମେଶ ସିଂ, ମୁକେଶ ସିହ୍ନା, ଗୌରାଙ୍ଗ ଦାସ, ଅରୁଣ କୁମାର ପରିଡ଼ା, କେ ବାଗ, ଆଶିଷ ନାଥ ମିଶ୍ର, ଆର୍ ଏନ୍ ଦୁବେ, ମୀନକେତନ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।